18 ତାରିଖ ଦିନ ପିଲାର ଯୋଉ ପ୍ୟାରେଣ୍ଟସ୍ ଯିଏ, ସେ ଶିଶୁ ମଙ୍ଗଳ କମିଟିକୁ ଗୋଟେ ଅଭିଯୋଗ ଜଣେଇଥିଲେ। ତାହେଲେ ଇମିଡିଏଟ୍ ଆମେ 19 ତାରିଖ ଦିନ ଯାଇକି ତାର ଏନକ୍ୱାରି କରି ଆସିଛୁ। ଆମେ ପିଲା ସାଙ୍ଗରେ ବି ଇଣ୍ଟରାକ୍ଟ କରିଛୁ, ତା ଫ୍ୟାମିଲି ସାଙ୍ଗରେ ଆମେ ଦେଖା କରିଛୁ। ପିଲାର ଷ୍ଟେଟମେଣ୍ଟ ମଧ୍ୟ ଆମେ ଲିଖିତ ଭାବରେ ଆଣିଛୁ ଏବଂ ଆମେ ସେ ସ୍କୁଲକୁ ମଧ୍ୟ ଭିଜିଟ୍ କରିଛୁ। ଯୋଉ ଆଲିଗେସନ ହେଇଛି ଯୋଉ ଚାରି ପାଞ୍ଚ ଜଣ ଟିଚର୍ସଙ୍କ ଉପରେ, ଆମେ ସ୍କୁଲ ପରିସର ମଧ୍ୟ ଯାଇକି ସ୍କୁଲ ଅଥରିଟି ସାଙ୍ଗରେ ବି ଆମେ କଥାବାର୍ତ୍ତା କରିଛୁ। ସେ ସାର୍ମାନଙ୍କ ସାଙ୍ଗରେ ବି ଆମେ ଇଣ୍ଟରୋଗେଟ୍ କରିଛୁ। ଏବେ ଚାଲିଛି, ଆମେ ଯାହା ଇନଭେଷ୍ଟିଗେସନ ଫର୍ଦର ହବ। କିଛି ଜିନିଷ ସନ୍ଦେହ ଘେରରେ ଅଛି, ତେଣୁ ସେଥିପାଇଁ ଆମେ ପୋଲିସ ଇନଭେଷ୍ଟିଗେସନ ନିହାତି ଦରକାର।
ମ୍ୟାଡ଼ାମ, ଆକ୍ୟୁଜ ମାନଙ୍କୁ ଭେଟିଛନ୍ତି one to one?
ଆକ୍ୟୁଜଡ ତ କହିଲେ ଏବେ ତ ଟିଚର୍ସ ମାନଙ୍କ ଆଲିଗେସନ ହେଇଛି, ଆମେ ତାଙ୍କ ସାଙ୍ଗରେ ବି କଥା ହେଇଛୁ।
One to one discussion ହେଇଛି?
ୱାନ୍ ଟୁ ୱାନ୍ ଡିସ୍କସନ ଦେଖନ୍ତୁ, ପ୍ରମାଣ ଭିତ୍ତିକ ଦରକାର ଆମକୁ।
ଆପଣ କେତେ ସାଟିସ୍ଫାଏଡ?
ବିନା ପ୍ରମାଣରେ ତ ଆମେ କାହା ଉପରେ ଆରୋପ ଲଗେଇ ପାରିବାନି। ଏଟା ପୋଲିସ ଇନଭେଷ୍ଟିଗେସନ ହିଁ କହିବ କେତେ ଦୂର ଏଇ କଥାଟା ସତ୍ୟ ହେଇଛି।
ଆଜି ସକାଳେ ଆମେ ଇନଫର୍ମେସନ ପାଇଥିଲୁ। ସେ ସମୟରେ ତ କିଛି ଅଭିଯୋଗ ହେଇନଥିଲା, पर ଆମେ ଯୋଉ ଇନଫର୍ମେସନ ପାଇଥିଲୁ କି ସେମାନେ ଯାଇକି CWC କୁ ସେମାନେ ଦେଇଥିଲେ, CWC inquiry କରିଥିଲେ। ତ ଆମର IIC କୁ ମୁଁ ସାଙ୍ଗେ ସାଙ୍ଗେ ପଠାଇଥିଲି ସ୍ପଟକୁ, ଯାଇକି ସେ ଭେରିଫାଇ କରିଥିଲେ। ଏବେ ଜଷ୍ଟ ଆସିକି ସେମାନେ ରିପୋର୍ଟ ଦେଇଛନ୍ତି। ଆମେ କେସ୍ ଅଲରେଡି ରେଜିଷ୍ଟର ହେଇଯାଇଛି। ରାଜକନିକା case number 54 against 5 FIR named accused against case ହେଇଛି। ସେକ୍ସନ ଯୋଉ ଲାଗିଛି 65 clause 2, 70 clause 2, 60, 49, 351, 2, 3, 35 BNS read with 4 and 6 POCSO Act case ହେଇଛି और ଆମେ ऑलरेडी 5 ଲୋକକୁ ଆମେ ଡିଟେନ୍ କରିଦେଇଛୁ। ଏବେ ତଦନ୍ତ ଚାଲିଛି। ଏଭିଡେନ୍ସ ଯଦି ହେବ ତ ଆମେ ତାଙ୍କୁ ସମସ୍ତଙ୍କୁ ଆଜ ପର ଲ କାର୍ଯ୍ୟ କରିବୁ।